ଅନୁଶୀଳନୀ 1Cର 13 ନମ୍ବର ପ୍ରଶ୍ନ ଅଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ, କିନ୍ତୁ ଦୈର୍ଘ୍ୟକୁ 3 ସେଣ୍ଟିମିଟର ଓ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର। ବର୍ତ୍ତମାନ ଯଦି ଆମେ ପ୍ରଶ୍ନକୁ ଭଲ ଭାବରେ ଲକ୍ଷ୍ୟ କରିବା, ଏଠାରେ ଆମକୁ ଆୟତକ୍ଷେତ୍ରର ଦୈର୍ଘ୍ୟ କିମ୍ବା ପ୍ରସ୍ଥ କିଛି ବି ଦେଇନି, କିନ୍ତୁ ଆମକୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ମାଗିଛି। ଆମେ ଜାଣୁ ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆୟତକ୍ଷେତ୍ରର ଦୈର୍ଘ୍ୟ ସାଙ୍ଗରେ ତାର ପ୍ରସ୍ଥକୁ ଯଦି ଆମେ ଗୁଣନ କରିବା, ତାହେଲେ ଆମକୁ ଆୟତକ୍ଷେତ୍ରର କ୍ଷେତ୍ରଫଳ ମିଳିବ। କିନ୍ତୁ ଏଠାରେ ତ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ କିଛି ବି ଦେଇନି, କେବଳ କହିଛି ଯେ ଆୟତକ୍ଷେତ୍ରର ଦୈର୍ଘ୍ୟକୁ କିଛି କମେଇଦେବା, ପ୍ରସ୍ଥକୁ କିଛି ବଢ଼େଇଦେବା, ଯାହାଫଳରେ କି କ୍ଷେତ୍ରଫଳରେ କିଛି ଚେଞ୍ଜେସ୍ ଆସିଯିବ, କିମ୍ବା ଦୈର୍ଘ୍ୟକୁ କିଛି ବଢ଼େଇଦେବା, ପ୍ରସ୍ଥକୁ କିଛି ବଢ଼େଇଦେବା, ଯାହାଫଳରେ କି କ୍ଷେତ୍ରଫଳ କିଛି ଚେଞ୍ଜ ହେଇକି ହେଇଯିବ। ବୁଝିପାରୁଛ ତ? ବର୍ତ୍ତମାନ ଆମକୁ ତ ଏଠାରେ ଦୈର୍ଘ୍ୟ ଆଉ ପ୍ରସ୍ଥ ଦେଇନି, ତେଣୁ ଆମେ ଏଠାରେ ମୂଳ ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଏକ୍ସ ଆଉ ୱାଇ ଆଜ୍ୟୁମ୍ କରିବା। ବୁଝିପାରୁଛ କି ନାହିଁ? ମୁଁ ଏଠାରେ ଆୟତକ୍ଷେତ୍ରର ଗୋଟେ ଚିତ୍ର କାଟି ଦେଉଛି, ଯାହାଫଳରେ କି ଆମକୁ ବୁଝିବା ପାଇଁ ସହଜ ହେବ। ଦେଖ, ଏଠାରେ ଆମର ଆୟତକ୍ଷେତ୍ର ଆସିଗଲା, ତାର ନାଁ ଆମେ କ'ଣ ଦେବା? ABCD। ABCD ଆୟତକ୍ଷେତ୍ରର ଦୈର୍ଘ୍ୟକୁ ନେଇଯିବା ଏକ୍ସ ସେଣ୍ଟିମିଟର, ପ୍ରସ୍ଥକୁ ନେଇଯିବା ୱାଇ ସେଣ୍ଟିମିଟର। ବୁଝିପାରୁଛ? ଦୈର୍ଘ୍ୟକୁ ନେଇଯିବା ଏକ୍ସ ସେଣ୍ଟିମିଟର, ପ୍ରସ୍ଥକୁ ନେଇଯିବା ୱାଇ ସେଣ୍ଟିମିଟର। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କ'ଣ ହେବ? ତମେ କହିବ, ସାର୍, ଆୟତକ୍ଷେତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଗୁଣିବା ଦ୍ୱାରା ତାର କ୍ଷେତ୍ରଫଳ ବାହାରେ। ଦୈର୍ଘ୍ୟ ଏକ୍ସ, ପ୍ରସ୍ଥ ୱାଇ, ତାହେଲେ କ୍ଷେତ୍ରଫଳ ହେଇଯିବ ଏକ୍ସ ଇଣ୍ଟୁ ୱାଇ ବା ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ଚାଲ ଲେଖିବା ଏଠାରେ ଯେ ମନେକର ABCD ଆୟତକ୍ଷେତ୍ରର ଦୈର୍ଘ୍ୟକୁ ଆମେ ନେବା ମାତ୍ର ଏକ୍ସ ସେଣ୍ଟିମିଟର ଆଉ ପ୍ରସ୍ଥକୁ ଆମେ ନେବା ମାତ୍ର ୱାଇ ସେଣ୍ଟିମିଟର। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଲେଖିବା, ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଜାଗାରେ ଏକ୍ସ, ପ୍ରସ୍ଥ ଜାଗାରେ ୱାଇ, ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। କେତେ ଆସିବ? ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ଟିକେ ପ୍ରଶ୍ନ ଆଡ଼କୁ ଲକ୍ଷ୍ୟ କର। ପ୍ରଶ୍ନର ଫାଷ୍ଟ ପାର୍ଟରେ କୁହାଯାଇଛି, ଏକ ଆୟତକ୍ଷେତ୍ରର ଦୈର୍ଘ୍ୟକୁ 5 ସେଣ୍ଟିମିଟର କମାଇ ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼ାଇବା ଦ୍ୱାରା ଏହାର କ୍ଷେତ୍ରଫଳ 9 ବର୍ଗ ସେଣ୍ଟିମିଟର କମିଯାଏ। କ୍ଷେତ୍ରଫଳ ଯେତିକି ଥିଲା ତା ଦେହରୁ 9 ବର୍ଗ ସେଣ୍ଟିମିଟର କମିଯିବ, ଯଦି ତୁମେ ଦୈର୍ଘ୍ୟ ଆଉ ପ୍ରସ୍ଥ ସହିତ ଛେଡ଼ଖାନି କରିବ, ମାନେ କାହାକୁ କମେଇବ, କାହାକୁ ବଢ଼େଇବ। ଦେଖ, ଆମେ ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇଦେବା। ତ ବର୍ତ୍ତମାନ ଲେଖିବା ଏଠାରେ ପ୍ରଶ୍ନାନୁସାରେ, ଆମକୁ ପ୍ରଶ୍ନରେ କୁହାଯାଇଛି ଯେ ଦୈର୍ଘ୍ୟକୁ 5 ସେଣ୍ଟିମିଟର କମେଇଦେବା। ଦୈର୍ଘ୍ୟ ଥିଲା ଏକ୍ସ ସେଣ୍ଟିମିଟର, ତା ଦେହରୁ 5 ସେଣ୍ଟିମିଟର କମେଇଦେବା ମାନେ ତା ଦେହରୁ 5 ବିୟୋଗ କରିଦେବା, ଏକ୍ସ ମାଇନସ୍ 5 ହେଇଗଲା ବର୍ତ୍ତମାନ ଦୈର୍ଘ୍ୟ। ପୁଣି ପ୍ରସ୍ଥକୁ 3 ସେଣ୍ଟିମିଟର ବଢ଼େଇବା, ପ୍ରସ୍ଥ ଥିଲା ୱାଇ ସେଣ୍ଟିମିଟର, ତା ଦେହରେ 3 ମିଶେଇଦେବା, 3 ବଢ଼େଇଦେବା, ବଢ଼େଇଦେବା ମାନେ କ'ଣ? ମିଶେଇଦେବା। ତାହେଲେ ୱାଇ ପ୍ଲସ୍ 3 ହେଲା। ଏଇଟା ଦୈର୍ଘ୍ୟ, ଏଇଟା ପ୍ରସ୍ଥ, ଏଇଟା ନୂଆ ଦୈର୍ଘ୍ୟ, ଏଇଟା ନୂଆ ପ୍ରସ୍ଥ। ଦୈର୍ଘ୍ୟ ସାଙ୍ଗରେ ପ୍ରସ୍ଥ ଗୁଣିଲେ ଆମେ କ୍ଷେତ୍ରଫଳ ପାଇବା। ସେ କହିଛି ଯେ ଯେଉଁ କ୍ଷେତ୍ରଫଳ ଆମେ ପାଇବା ତାହା ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ଠାରୁ 9 ବର୍ଗ ସେଣ୍ଟିମିଟର କମିଯିବ। ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ଥିଲା? ଏକ୍ସ ୱାଇ ବର୍ଗ ସେଣ୍ଟିମିଟର, ତାଠାରୁ 9 ବର୍ଗ ସେଣ୍ଟିମିଟର କମିଯିବ, ତାମାନେ ଏକ୍ସ ୱାଇ ମାଇନସ୍ 9 ହେଇଯିବ କ୍ଷେତ୍ରଫଳ। ବୁଝିପାରିଲେ କି ନାହିଁ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ଏକ୍ସ ୱାଇ ମାଇନସ୍ 9। ଆମେ ଜାଣିଛେ ଯେ ଦୈର୍ଘ୍ୟ ସାଙ୍ଗରେ ପ୍ରସ୍ଥ ଗୁଣିଲେ କ୍ଷେତ୍ରଫଳ ବାହାରିବ। କ୍ଷେତ୍ରଫଳ କେତେ ବାହାରିବ ନା ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳରୁ 9 ବର୍ଗ ସେଣ୍ଟିମିଟର କମିଯିବ। ମୁଁ କ'ଣ କଲି ବୁଝିପାରିଲେ କି? ମାଇଣ୍ଡରେ ପଶିଲା ତମର? ଚାଲ ବର୍ତ୍ତମାନ ଆମେ ଏଟାକୁ ସମାଧାନ କରିବା। ଏକ୍ସ ସାଙ୍ଗରେ ଗୁଣ ୱାଇକୁ ଆମେ ପାଇବା ଏକ୍ସ ୱାଇ, ପୁଣି ଏକ୍ସ ସାଙ୍ଗରେ ଗୁଣ ପ୍ଲସ୍ 3କୁ ଆମେ ପାଇବା ପ୍ଲସ୍ 3 ଏକ୍ସ, ମାଇନସ୍ 5 ସାଙ୍ଗରେ ଗୁଣ ୱାଇକୁ, ମାଇନସ୍ 5 ସାଙ୍ଗରେ ୱାଇକୁ ଗୁଣିଲେ ମାଇନସ୍ 5 ୱାଇ ପାଇବା। ମାଇନସ୍ 5 ସାଙ୍ଗରେ ପ୍ଲସ୍ 3କୁ ଗୁଣ, 5 ତିରି 15, ମାଇନସ୍ 15 ହେଇଯିବ ନା? ପ୍ଲସ୍ ମାଇନସ୍ କ'ଣ ହୁଏ? ମାଇନସ୍ ହେବ। ତ ମାଇନସ୍ 15 is equal to X Y minus 9। ବୁଝିପାରିଲ ତ? ବୋଥ୍ ସାଇଡ଼୍ରୁ ଆମେ ପ୍ଲସ୍ ଏକ୍ସ ୱାଇକୁ ମାରିଦେଇ ପାରିବା, କିଛି ଅସୁବିଧା ନାହିଁ। ହେଲା, ବାଁ ପାଖରୁ ବି ଏକ୍ସ ୱାଇ ଆଉ ଡାହାଣ ପାଖରୁ ବି ଏକ୍ସ ୱାଇକୁ ଆମେ କାଟିଦେବା। ବୁଝିପାରିଲ ନା? ଦେଖ, ଏ ପାଖରେ ପ୍ଲସ୍ ଏକ୍ସ ୱାଇ ଅଛି, ସେ ଆର ପାଖକୁ ଗଲେ କ'ଣ ହେଇଯିବ? ମାଇନସ୍ ଏକ୍ସ ୱାଇ ହେଇଯିବ ନା? ତ ଏକ୍ସ ୱାଇରୁ ଏକ୍ସ ୱାଇ ଗଲେ କ'ଣ ହେଇଯିବ? ଜିରୋ ହେଇଯିବ। ତ ସେଇଥିପାଇଁ ମୁଁ ବୋଥ୍ ସାଇଡ଼୍ରୁ ପୂର୍ବରୁ ହିଁ ଏକ୍ସ ୱାଇକୁ ମାଇନସ୍ କରିଦେଲି। ଏବେ ଦେଖ, ଏଠାରେ ଅଛି 3 x minus 5 Y, ଏ ଯେଉଁ ମାଇନସ୍ 15 ଅଛି ତାକୁ ତୁମେ ଡାହାଣ ପାଖକୁ ଫିଙ୍ଗି ଦିଅ, ତୁମେ ପାଇବ 3 x minus 5 y is equal to minus 15ଟା ଆର ପାଖକୁ ଯାଇକି ହେଇଯିବ ପ୍ଲସ୍ 15, 15 ମାଇନସ୍ 9, 15ରୁ 9 ବିୟୋଗ କଲେ ଆମେ ପାଇବା 6।
ତ 3x minus 5y is equal to 6। ଆଉ ଇଏ ହେଇଗଲା ସମୀକରଣ 1। ବୁଝିପାରିଲ ଆମେ ସମୀକରଣ 1 କେମିତି ତିଆରି କଲୁ? ଚାଲ ବର୍ତ୍ତମାନ ଆମେ ପ୍ରଶ୍ନର ଦ୍ୱିତୀୟ ପାର୍ଟକୁ ଯିବା। ପ୍ରଶ୍ନର ଦ୍ୱିତୀୟ ପାର୍ଟରେ ଆମକୁ କୁହାଯାଇଛି ଆୟତକ୍ଷେତ୍ରର ଦୈର୍ଘ୍ୟକୁ 3 ସେଣ୍ଟିମିଟର ଆଉ ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା ଦ୍ୱାରା କ୍ଷେତ୍ରଫଳ 67 ବର୍ଗ ସେଣ୍ଟିମିଟର ବଢ଼ିଯାଏ। ଦେଖ ଆମେ ଲେଖିବା, ପୁଣି ଆମକୁ କୁହାଯାଇଛି ଯେ ଦୈର୍ଘ୍ୟକୁ 3 ସେଣ୍ଟିମିଟର ବଢ଼ାଇବା। ଦୈର୍ଘ୍ୟ ଥିଲା କେତେ? ଏକ୍ସ। ଏକ୍ସରେ 3 ମିଶାଇ ଦିଅ, ଦୈର୍ଘ୍ୟକୁ 3 ସେଣ୍ଟିମିଟର ବଢ଼ାଇବା, ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼ାଇବା। ପ୍ରସ୍ଥ ଥିଲା ୱାଇ, ୱାଇରେ 2 ବଢ଼ିଯିବ। ଦୈର୍ଘ୍ୟକୁ 3 ସେଣ୍ଟିମିଟର ବଢ଼େଇଲେ, ପ୍ରସ୍ଥକୁ 2 ସେଣ୍ଟିମିଟର ବଢ଼େଇଲେ, ଯାହାଫଳରେ କି ଆମର କ୍ଷେତ୍ରଫଳ ମୂଳ କ୍ଷେତ୍ରଫଳର, ମୂଳ ଆୟତଚିତ୍ରର କ୍ଷେତ୍ରଫଳର 67 ସେଣ୍ଟିମିଟର ବଢ଼ିଯିବ। ହେଲା, ତ ଇଏ ଦୈର୍ଘ୍ୟ, ଇଏ ପ୍ରସ୍ଥ, ଦୈର୍ଘ୍ୟ ଆଉ ପ୍ରସ୍ଥକୁ ଗୁଣିଲେ କ'ଣ ବାହାରିବ? କ୍ଷେତ୍ରଫଳ ବାହାରିବ। ସେ କହୁଛି ଯେଉଁ ନୂଆ କ୍ଷେତ୍ରଫଳ ବାହାରିବ ଏବେ, ତାହା ମୂଳ ଆୟତଚିତ୍ରର କ୍ଷେତ୍ରଫଳ ଠାରୁ 67 ସେଣ୍ଟିମିଟର ବେଶୀ ହେବ। ବୁଝିପାରିଲ କଥାଟାକୁ? ଇଏ ହେଲା ଆମର ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ଏକ୍ସ ୱାଇ, ତାଠୁ 67 ବର୍ଗ ସେଣ୍ଟିମିଟର ବେଶୀ ହେଇଗଲା, 67 ବର୍ଗ ସେଣ୍ଟିମିଟର ବେଶୀ ହେଇଗଲା। ବୁଝିପାରିଲେ କି ନାହିଁ? ଚାଲ ବର୍ତ୍ତମାନ ଆକୁ ସମାଧାନ କରିବା। ଏକ୍ସ ସାଙ୍ଗରେ ୱାଇ ଗୁଣ ଆମେ ପାଇବା ଏକ୍ସ ୱାଇ, ଏକ୍ସ ସାଙ୍ଗରେ 2 ଗୁଣ ଆମେ ପାଇବା ପ୍ଲସ୍ 2 ଏକ୍ସ। ଏବେ ପ୍ଲସ୍ 3 ସାଙ୍ଗରେ ୱାଇ ଗୁଣ ଆମେ ପାଇବା ପ୍ଲସ୍ 3 ୱାଇ, ପ୍ଲସ୍ 3 ସାଙ୍ଗରେ ପ୍ଲସ୍ 2 ଗୁଣ କେତେ ପାଇବ? 3 ଦୁଣେ 6 is equal to ଆମେ ପାଇବା xy plus 67। ବୁଝିପାରିଲ? ବର୍ତ୍ତମାନ ବୋଥ୍ ସାଇଡ଼୍ରୁ ପ୍ଲସ୍ ଏକ୍ସ ୱାଇକୁ ତୁମେ କ୍ୟାନସେଲ୍ କରିଦେଇପାରିବ, ବୋଥ୍ ସାଇଡ଼୍ରୁ ତୁମେ ପ୍ଲସ୍ ଏକ୍ସ ୱାଇକୁ କ୍ୟାନସେଲ୍ କରିଦେଇପାରିବ, ଯାହାଫଳରେ କି ତୁମେ ପାଇବ, ଏ ପାଖରେ ରହିବ ତୁମର 2x plus 3y। ଦେଖ ଏଇ ଯେଉଁ ପ୍ଲସ୍ 6 ଅଛି, ତୁମେ ତାକୁ ଡାହାଣ ପାଖକୁ ଫିଙ୍ଗି ଦିଅ, ସେ ହେଇଯିବ ମାଇନସ୍ 6। ତ ଆମେ ପାଇବା 2x plus 3y equal to 67 minus 6। କୁହ 67ରୁ 6 ବିୟୋଗ କଲେ କେତେ ହେବ? ଭେରି ଗୁଡ୍, 61 ହେବ। ତ ଆମେ ପାଇବା 2x plus 3y is equal to 61। ୟାକୁ ଦେବା ସମୀକରଣ 2। ତ ସମୀକରଣ 1 ଆଉ 2 ପାଇଲେ ଆମେ ଅପସାରଣ ପଦ୍ଧତିରେ ସମାଧାନ କରିଦେଲେ ପାଇଯିବା ଯେ ଏକ୍ସ ଆଉ ୱାଇର ମାନ କ'ଣ। ଚାଲ କେମିତି କରିବା ଆକୁ ଲେଖିବା। ଇକ୍ୱେସନ୍ 1ରେ ଆମେ କାହାକୁ ସମାନ କରିବା? ଏଠି ଅଛି 3x minus 5y equal to 6, ଏଠି ଅଛି 2x plus 3y equal to 61। ହେଲା, ଏକ୍ସକୁ ଚାହିଁଲେ ସମାନ କରିଦେଇପାରିବା, ୱାଇକୁ ଚାହିଁଲେ ବି ସମାନ କରିପାରିବା, କିଛି ଅସୁବିଧା ନାହିଁ। ତ ମୁଁ ଏଠାରେ ୱାଇକୁ ସମାନ କରିଦେଉଛି। ହେଲା, 15 କରିଦେବା। ଏଠି ଅଛି ମାଇନସ୍ 5 ୱାଇ, ଏଠି ଅଛି ପ୍ଲସ୍ 3 ୱାଇ। ହେଲା, ଏ ମାଇନସ୍ 5 ୱାଇରେ ଯଦି ଆମେ 3 ଗୁଣ ଦେବା, ଇଏ ହେବ ମାଇନସ୍ 15 ୱାଇ, ଆଉ ଏଠି ଯଦି ଆମେ 5 ଗୁଣ ଦେବା, ଇଏ ହେଇଯିବ ପ୍ଲସ୍ 15 ୱାଇ। ଦେଖ କେମିତି ମୁଁ କରୁଛି। ଇକ୍ୱେସନ୍ 1ରେ ମୁଁ ଗୁଣିବି କେତେ ବୁଝିପାରିଲ ନା? ମୁଁ ଗୁଣିବି ମାତ୍ର 3। ଇକ୍ୱେସନ୍ 1ରେ 3 ଗୁଣିବି। 3 ଗୁଣିବା ଫଳରେ ପୁରା ସମୀକରଣ ସାଙ୍ଗରେ 3 ଗୁଣିବ। ଏଇ 3 ଏକ୍ସଟା କେତେ ହେଇଯିବ? 3 3 9 ଏକ୍ସ ହେଇଯିବ, ମାଇନସ୍ ଏ ମାଇନସ୍ 5 ୱାଇଟା ହେଇଯିବ କେତେ? 5 3 ମାଇନସ୍ 15 ୱାଇ ହେଇଯିବ, is equal to ଏ ଯେଉଁ 6ଟା ହେଇଯିବ 6 3 18। ସମସ୍ତଙ୍କ ସାଙ୍ଗରେ 3 ଗୁଣି ଦେଲି, ଏବେ କେହି ବି ରାଗିବେ ନାହିଁ। ଏବେ ଇକ୍ୱେସନ୍ 2ରେ ମୁଁ 5 ଗୁଣିବି। ଇକ୍ୱେସନ୍ 2ରେ କେତେ ଗୁଣିବି? 5। 5 ଗୁଣିବି ସମସ୍ତଙ୍କ ସହିତ। 2 ଏକ୍ସ ସାଙ୍ଗରେ 5 ଗୁଣିଲେ ହେବ 5 ଦୁଣେ 10 ଏକ୍ସ ପ୍ଲସ୍ 5 3 15 ୱାଇ is equal to 61 ପଞ୍ଚା କେତେ? 5 କେ 5, 6 ପଞ୍ଚା 30, 305 ମିଳିବ। 61 ପଞ୍ଚା କେତେ? 305। ବର୍ତ୍ତମାନ ଆମେ କ'ଣ କରିବା? ଏଠି ତ ମାଇନସ୍ 15 ୱାଇ ପ୍ଲସ୍ 15 ୱାଇ ଅଛି, ତ ଏଠାରେ ଆମକୁ ଆଉ ବିୟୋଗ କରିବା ପାଇଁ ପଡ଼ିବ ନାହିଁ, ଯୋଗ କରିଦେଲେ ବି ଏ ଦୁଇଟା ମରିଯିବେ, ମାଇନସ୍ 15 ୱାଇ ଆଉ ପ୍ଲସ୍ 15 ୱାଇ କଟିଯିବ। ତ ଲେଖିବା ଯେ ଯୋଗ କଲେ, ଲେଖିବ ଏଠି ଯୋଗ କଲେ, ଯୋଗ କରିବା ଦ୍ୱାରା ଆମେ ଏଠି ପାଇବା, ସାଇନ୍ ତ ଚେଞ୍ଜ ହେବନି, ମାଇନସ୍ 15 ୱାଇ ପ୍ଲସ୍ 15 ୱାଇ ଏଠି ମରିଗଲେ, ମାଇନସ୍ 15 ୱାଇ ପ୍ଲସ୍ 15 ୱାଇ କ୍ୟାନସେଲ୍ ହେଇଗଲା। ତ ଆମେ ପାଇବା, ଦେଖ ଏଠି 10x plus 9x କେତେ ହେବ? 10ଟା ଏକ୍ସ ସାଙ୍ଗରେ ଆମେ ଯଦି 9ଟା ଏକ୍ସକୁ ମିଶାଇବା, ଉତ୍ତର କେତେ ବାହାରିବ? ଭେରି ଗୁଡ୍, ଆମେ ପାଇବା 19ଟା ଏକ୍ସ। କେତେ ପାଇବା? 19 ଏକ୍ସ is equal to, କହିଲେ ଦେଖିବା, 305ରେ ଯଦି ଆମେ 18 ମିଶାଇବା କେତେ ହେବ? 323 ହେବ। ବୁଝିପାରିଲ? ଏ ଯେଉଁ 19ଟା ଏକ୍ସ ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ମୋଟ ଉପରେ ଆମେ ପାଇବା ଏକ୍ସ is equal to 323 divided by 19। 19ରେ କାଟ, 19 କେ 19, ଆଉ ରହିବ କେତେ? 13, 133, 19 ସତା, 19 ସତା, ତାହେଲେ 17। ଏକ୍ସର ମାନ ଆମେ କେତେ ପାଇବା? 17। ଏବେ ଏକ୍ସର ମାନକୁ ତୁମେ ଇକ୍ୱେସନ୍ 1 କିମ୍ବା 2ରେ ପ୍ରୟୋଗ କରିଦିଅ, ତୁମେ ୱାଇର ମାନ ପାଇଯିବ। ହେଲା, ତ କେଇଠି ପ୍ରୟୋଗ କରିବାରେ, 1ରେ କି 2ରେ? 1ରେ କରିଦେବା ବେଟର୍ ହେବ। ହେଲା, ତ ଲେଖ ଏକ୍ସର ମାନକୁ ଇକ୍ୱେସନ୍ 1ରେ ପକାଅ। ଇକ୍ୱେସନ୍ 1ରେ ଆମେ ପ୍ରୟୋଗ କରିବା ଫଳରେ ଆମେ କ'ଣ ପାଇବା? ଲେଖା ହେଇଛି 3x minus 5y equal to 6 ଲେଖା ହେଇଛି, 3x minus 5y equal to 6। ତ 3x ଜାଗାରେ ପକେଇଦେବା 17, 3 into 17 3x ହେଇଗଲା। 3x minus 5y is equal to 6 ଅଛି। ବର୍ତ୍ତମାନ 17 ତିରି କେତେ? 51 ନା? 51 minus 5y equal to 6 ହେଇଯିବ। ତ ଆମେ ପାଇବା 51 minus 5y is equal to 6। ବର୍ତ୍ତମାନ ମାଇନସ୍ 5ୱାଇଟାକୁ ତୁମେ ଆର ପାଖକୁ ପକେଇ ଦିଅ, ସେ ହେଇଯିବ ପ୍ଲସ୍ 5y, ଆଉ 6କୁ ତୁମେ ବାଁ ପାଖକୁ ନେଇ ଆସ। ତ ମୋଟ ଉପରେ ଆମକୁ ମିଳିବ 51 minus 6 equal to 5y, 51 minus 6 equal to 5y। 51ରୁ 6 ବିୟୋଗ କର, କେତେ ପାଇବ? 51ରୁ 6 ବିୟୋଗ କଲେ 45 ହେଲା। 45 ଇକ୍ୱାଲ୍ ଟୁ 5y। ତାହେଲେ ମୋଟ ଉପରେ ଆମେ ପାଉଛେ ଏଠି ଯେ 5y equal to 45, 5y equal to 45। ଏଇ ଦେଖ, ଏଇ ଯେଉଁ ପାଞ୍ଚଟା ୱାଇ ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ୱାଇ ଇକ୍ୱାଲ୍ ଟୁ 45 ହରଣ 5 ହେଇଯିବ। 45 ହରଣ 5 କେତେ? 45କୁ 5 ଦେଇକି କାଟିଲେ କେତେ ହେବ? 45କୁ 5 ଦେଇକି ଭାଗ କର, କେତେ ହେବ? ଭେରି ଗୁଡ୍, 9। ତ ଆମେ ପାଇବା ୱାଇର ମାନ 9। କେତେ ପାଇବା ୱାଇର ମାନ ଏଠି? ୱାଇର ମାନ ପାଇବା 9 ବା 9। ତ ମୋଟ ଉପରେ ଆମେ ଏକ୍ସର ମାନ 17 ଆଉ ୱାଇର ମାନ 9 ପାଇଲେ, ଏକ୍ସର ମାନ 17 ଆଉ ୱାଇର ମାନ 9 ପାଇଲେ। ତ ଆମେ ଏଠି ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିପାରିବା। କ୍ଷେତ୍ରଫଳ କେତେ ହେବ? ଏକ୍ସ ୱାଇ ବର୍ଗ ସେଣ୍ଟିମିଟର। ଏକ୍ସ ତ ପାଇଯାଇଛେ, ୱାଇ ବି ପାଇଯାଇଛେ। ତାହେଲେ 17 ଗୁଣନ 9 କରିଦେଲେ ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ପାଇଯିବା। କେତେ ହେବ କହିଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ? ତୁମେ କହିବ ଯେ ଅତଏବ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଏକ୍ସ ୱାଇ ଇକ୍ୱାଲ୍ ଟୁ 17 ଗୁଣନ 9। 17 ଗୁଣନ 9 କେତେ ହେବ? 9 ସତା 6ରେ 3 63, 3 ବସି ଏଇଠି ରହିବ 6, 9 କେ 9 6 15, 153। କେତେ ହେବ? 153 ବର୍ଗ ସେଣ୍ଟିମିଟର। ବୁଝିପାରିଲେ କି ନାହିଁ? କେତେ ହେବ? 153 ବର୍ଗ ସେଣ୍ଟିମିଟର। ଏଇଠି ଲେଖିଦେବ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ 153 ବର୍ଗ ସେଣ୍ଟିମିଟର। ବୁଝିହେଲା? ବୁଝିହେଲା ନା ହେଲାନି? ଏକ୍ସ ଜାଗାରେ ଆମେ ବାହାର କଲେ 17, ୱାଇ ଜାଗାରେ ଆମେ ବାହାର କଲେ 9। ତାହେଲେ କ୍ଷେତ୍ରଫଳ ହେବ ଏକ୍ସ ୱାଇ ବର୍ଗ ସେଣ୍ଟିମିଟର ସମାନ 17 ଗୁଣ 9 ବର୍ଗ ସେଣ୍ଟିମିଟର, ଅର୍ଥାତ୍ 153 ବର୍ଗ ସେଣ୍ଟିମିଟର। ଏଥିସହିତ 13 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି। ଆଶା କରୁଛି ସମସ୍ତେ ପ୍ରଶ୍ନଟିର ସମାଧାନ କିପରି ହେଲା ଭଲ ଭାବରେ ବୁଝିଯାଇଥିବ। ବର୍ତ୍ତମାନ ଦେଖିବା 14 ନମ୍ବର ପ୍ରଶ୍ନ କ'ଣ ଅଛି। 14 ନମ୍ବର ପ୍ରଶ୍ନ ଅଛି, 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାମକୁ 5 ଦିନରେ ଶେଷ କରିପାରନ୍ତି। ସେହି କାମକୁ 4 ଜଣ ପୁରୁଷ ଓ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ପୁରୁଷ କିମ୍ବା ଜଣେ ସ୍ତ୍ରୀ ଲୋକ ସେହି କାମକୁ କେତେ ଦିନରେ ଶେଷ କରିପାରିବେ? ଏଠାରେ ଆମକୁ ପ୍ରଶ୍ନ ପଚରାଯାଇଅଛି ଯେ ଜଣେ ପୁରୁଷ ଏକାକୀ ସେହି କାମକୁ କେତେ ଦିନରେ ଶେଷ କରିପାରିବ କିମ୍ବା ଜଣେ ସ୍ତ୍ରୀ ଲୋକ ଏକାକୀ ସେହି କାମକୁ କେତେ ଦିନରେ ଶେଷ କରିପାରିବ ନିର୍ଣ୍ଣୟ କର। ଆମେ ତ ଜାଣିନୁ ଯେ ଜଣେ ପୁରୁଷ ଏକାକୀ ଗୋଟିଏ କାମକୁ କେତେ ଦିନରେ ଶେଷ କରିପାରିବ କିମ୍ବା ଜଣେ ସ୍ତ୍ରୀ ଲୋକ ଏକାକୀ ଗୋଟିଏ କାମକୁ କେତେ ଦିନରେ ଶେଷ କରିପାରିବ। ତ ଏଠାରେ ଆମେ ଧରି ନେବା ଯେ ମନେକର ଜଣେ ପୁରୁଷ ସେଇ କାମଟିକୁ ଏକ୍ସ ଦିନରେ ଶେଷ କରିପାରିବ ଏବଂ ଜଣେ ସ୍ତ୍ରୀ ଲୋକ ସେଇ କାମଟିକୁ ୱାଇ ଦିନରେ ଶେଷ କରିପାରିବ। ବୁଝିପାରୁଛ କି ନାହିଁ? ଏକା ଜଣେ ପୁରୁଷ ଗୋଟେ କାମକୁ ଏକ୍ସ ଦିନରେ ଶେଷ କରିପାରିବ ଆଉ ଏକା ଜଣେ ସ୍ତ୍ରୀ ଲୋକ ସେଇ କାମକୁ ୱାଇ ଦିନରେ ଶେଷ କରିପାରିବ। ହେଲା, ତ ଲେଖିବା ଯେ ମନେକର ଜଣେ ପୁରୁଷ ଗୋଟିଏ କାର୍ଯ୍ୟକୁ ଏକ୍ସ ଦିନରେ ଶେଷ କରେ। ବୁଝିପାରୁଛ? ତ ମୋତେ କୁହ, ଯଦି ଗୋଟେ କାମ କରିବା ପାଇଁ ଏକ୍ସ ଦିନ ଲାଗୁଛି ତାକୁ, ତାହେଲେ ଗୋଟେ ଦିନରେ ସେ କେତେ କାମ କରୁଥିବ? ଯଦି ଗୋଟେ କାମ କରିବା ପାଇଁ ତାକୁ ଏକ୍ସ ଦିନ ଲାଗୁଛି, ତାହେଲେ ଗୋଟିଏ ଦିନରେ କେତେ କାମ କରିବ? ଭେରି ଗୁଡ୍, 1/x ଅଂଶ କାମ କରିବ। ବୁଝିପାରୁଛ? ତ ଲେଖିବା ଯେ ସେହି ଜଣେ ପୁରୁଷ ଏକ ଦିନରେ କରିବ ସମାନ 1/x ଅଂଶ କାମ। ବୁଝିପାରିଲନି? ହେଲା, ଦେଖ ମୁଁ ଆଉ ଥରେ ଭଲ ଭାବରେ ବୁଝଉଛି। ଧରାଯାଉ ଏଠି ମୋ ପାଖରେ ଗୋଟେ ଲଡୁ ଅଛି। ହେଲା, ଏଇ ଲଡୁକୁ ଗୋଟେ ମୂଷା 4 ଦିନରେ ଖାଇକି ସାରିଦେଲା। ଗୋଟେ ଲଡୁକୁ, ଏଇଟା କେତେ ଲଡୁ ଅଛି? ଗୋଟେ ଲଡୁ। ତ ଗୋଟେ ଲଡୁକୁ ଗୋଟେ ମୂଷା 4 ଦିନରେ ଖାଇକି ଶେଷ କରିଦେଲା। ତାହେଲେ ଗୋଟେ ଦିନରେ ସେ କେତେ ଖାଇଥିବ? ଯଦି ପ୍ରତ୍ୟେକ ଦିନ ସେ ସମାନ ଭାଗ ଖାଉଥାଏ ଲଡୁର, ତାହେଲେ ଗୋଟେ ଦିନରେ ସେ କେତେ ଖାଇବ ଲଡୁର? ଲଡୁକୁ 4 ଭାଗ କରିଦେବା। ହେଲା, 4 ଭାଗ କରିଦେବା। ତ ପ୍ରତ୍ୟେକ ଭାଗକୁ ସେ ପ୍ରତ୍ୟେକ ଦିନ ଖାଉଛି।
ଏଇ ଗୋଟେ ଲଡୁକୁ ସେ ତାକୁ 4 ଦିନ ଲାଗୁଛି, 4 ଦିନରେ ଶେଷ କରୁଛି। ବୁଝିପାରୁଛ ନା ନାହିଁ? ଯେମିତି ଏଠି ଜଣେ ପୁରୁଷ ଏକ୍ସ ଦିନରେ ଶେଷ କରୁଥିଲା, ଏଠି ଗୋଟେ ଲଡୁକୁ ସେ ଗୋଟେ କାମକୁ ଏକ୍ସ ଦିନରେ ଶେଷ କରୁଥିଲା, ଇଏ ଗୋଟେ ଲଡୁକୁ 4 ଦିନରେ ଶେଷ କରୁଛି। ଗୋଟେ ଲଡୁକୁ ଯଦି 4 ଦିନରେ ଶେଷ କରିବ, ତାହେଲେ ଗୋଟେ ଦିନରେ ସେ କେତେ ଶେଷ କରିବ? ଗୋଟେ ଦିନରେ କେତେ ଖାଇବ ସିଏ? ଭେରି ଗୁଡ୍, 1/4 ଅଂଶ। ବୁଝିପାରୁଛ କି ନି? ଏଠି 1/4, ଏଠି ବି 1/4, ଏଠି ବି 1/4, ଏଠି ବି 1/4। ବୁଝିପାରିଲେ କି ନି? ତ ଗୋଟେ ଦିନରେ ସିଏ 1/4 ଅଂଶ ଖାଇବ। ଠିକ୍ ସେଇଭଳିଆ ଯଦି ଗୋଟେ ପୁରୁଷ ଗୋଟେ କାମକୁ ଏକ୍ସ ଦିନରେ ଶେଷ କରେ, ତେବେ ଏକ ଦିନରେ ସେ କେତେ କାମ କରିବ? 1/x ଅଂଶ କାମ କରିବ। ବୁଝିପାରିଲ ନା ନାହିଁ? ଜଣେ ପୁରୁଷ ଏକ ଦିନରେ 1/x ଅଂଶ କାମ କରିବ, ତାହେଲେ ଯଦି 2 ଜଣ ପୁରୁଷ ଆସିଯିବେ, 2 ଜଣ ପୁରୁଷ କେତେ କାମ କରିବେ? 2/x ଅଂଶ କାମ କରିବେ। ବୁଝିପାରିଲେ କି ନାହିଁ? 3 ଜଣ ପୁରୁଷ ଆସିଗଲେ 3/x ଅଂଶ କାମ କରିବେ। ବୁଝିପାରିଲ ନା ନାହିଁ? ଚାଲ ପୁଣି ମନେ କରିବା ଯେ ଜଣେ ସ୍ତ୍ରୀ ଗୋଟିଏ କାମକୁ ୱାଇ ଦିନରେ ଶେଷ କରେ, ତେବେ ସେହି ଜଣେ ସ୍ତ୍ରୀ ଏକ ଦିନରେ କେତେ କାର୍ଯ୍ୟ କରିବ? ଏକ ଦିନରେ କରିବ ସମାନ 1/y ଅଂଶ କାର୍ଯ୍ୟ। ଯେମିତି ଆମେ 1/x ଅଂଶ କାମ ଲେଖିଲେ, ଠିକ୍ ସେଇଭଳିଆ 1/y ଅଂଶ କାମ ଇଏ କରିବ ଜଣେ ସ୍ତ୍ରୀ। ବୁଝିପାରିଲେ କି ନାହିଁ? ଚାଲ ବର୍ତ୍ତମାନ ଆମେ ପ୍ରଶ୍ନକୁ ଯିବା। ପ୍ରଶ୍ନର ଫାଷ୍ଟ ପାର୍ଟକୁ ପଢ଼। ପ୍ରଶ୍ନାନୁସାରେ ପ୍ରଶ୍ନର ଫାଷ୍ଟ ପାର୍ଟରେ ଆମକୁ କୁହାଯାଇଛି ଯେ 2 ଜଣ ପୁରୁଷ ଓ 3 ଜଣ ସ୍ତ୍ରୀ ଏକତ୍ର ଗୋଟିଏ କାମକୁ 5 ଦିନରେ ଶେଷ କରନ୍ତି। ଯଦି ଜଣେ ପୁରୁଷ ଗୋଟେ ଦିନରେ 1/x ଅଂଶ କାମ କରିବ, ତାହେଲେ 2 ଜଣ ପୁରୁଷ କେତେ କରିବେ? 2/x। ଯଦି ଜଣେ ସ୍ତ୍ରୀ ଗୋଟେ ଦିନରେ 1/y ଅଂଶ କାମ କରିବ, ତାହେଲେ 3 ଜଣ ସ୍ତ୍ରୀ କେତେ କାମ କରିବେ? 3/y। ବୁଝିପାରିଲେ କି ନାହିଁ? Is equal to 5 ଦିନରେ କାମ ଶେଷ ହେଇଯିବ 1/5। ବୁଝିପାରିଲେ କି ନାହିଁ? 5 ଦିନରେ କାମଟି ଶେଷ ହେଇଯିବ। ଦେଖ, 2 ଜଣ ପୁରୁଷ ଗୋଟେ ଦିନରେ କେତେ କାମ ସାରିବେ? 2/x ଅଂଶ। ଆଉ 3 ଜଣ ସ୍ତ୍ରୀ ଗୋଟେ ଦିନରେ କେତେ କାମ ସାରିବେ? 3/y ଅଂଶ କାମ। ତାହେଲେ ତାଙ୍କ କାମର କେତେ ଭାଗ ସରିବ? 1/5 ଭାଗ ସରିବ। ହେଲା, 5 ଦିନରେ ସରିବ ମାନେ ଟୋଟାଲ ତାଙ୍କ କାମଟା ଗୋଟେ ଦିନରେ କେତେ ସରିଛି? 1/5 ଭାଗ ସରିଛି। ଯେମିତି ଏଠି 1/4 ଭାଗ ମୂଷାଟା ଖାଇଛି, ସେମିତି 1/5 ଭାଗ କାମ ତାଙ୍କର ସରିଛି ଗୋଟେ ଦିନରେ। ଗୋଟେ ଦିନରେ 2 ଜଣ ପୁରୁଷ ଏତିକି କାମ କରୁଛନ୍ତି, ଗୋଟେ ଦିନରେ 3 ଜଣ ସ୍ତ୍ରୀ ଏତିକି କାମ କରୁଛନ୍ତି, ଆଉ ଟୋଟାଲ କାମ ସେମାନଙ୍କର ମିଶିକି ଏତିକି ସରିଛି, 1/5 ଅଂଶ କାମ ସରିଛି। ବୁଝିପାରୁଛ ନା? ମାଇଣ୍ଡରେ ବସୁଛି? 1/5 ଅଂଶ କାମ ସରିଛି, କାହିଁକିନା ଟୋଟାଲ 5 ଦିନରେ ସେ ସାରିଛନ୍ତି, ଗୋଟେ ଦିନରେ 1/5 ଅଂଶ ସାରିଛନ୍ତି। ବୁଝିପାରିଲ ମୁଁ କେମିତି ଲେଖିଲି? ଚାଲ ୟାକୁ ଦେଇଦେବା ଆମେ ସମୀକରଣ 1। ସମୀକରଣ 2କୁ ଦେଖିବା କ'ଣ ହେବ। ପୁଣି ଆମକୁ କୁହାଯାଇଛି 4 ଜଣ ପୁରୁଷ ଆଉ 9 ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ କାମ ଶେଷ କରିପାରିବେ। ତ 4 ଜଣ ପୁରୁଷ, ଜଣେ ପୁରୁଷ ଗୋଟେ ଦିନରେ 1/x ଅଂଶ କାମ କରୁଛି, 4 ଜଣ ପୁରୁଷ ଗୋଟେ ଦିନରେ 4/x ଅଂଶ କାମ କରିବେ। 9, ଦେଖ, ଜଣେ ସ୍ତ୍ରୀ ଲୋକ ଗୋଟେ ଦିନରେ 1/y ଅଂଶ କାମ କରୁଛି, ତାହେଲେ 9 ଜଣ ସ୍ତ୍ରୀ ଲୋକ ଗୋଟେ ଦିନରେ 9/y ଅଂଶ କାମ କରିବେ। 1/yରେ 9 ଗୁଣ ଦେବ, ଦେଲେ 9/y ଅଂଶ କାମ କରିବେ। ତା ଫଳରେ କାମଟାକୁ କେତେ ଦିନରେ ସାରିବେ ସିଏ? 2 ଦିନରେ ସାରିବେ। ତାହେଲେ ଗୋଟେ ଦିନରେ କେତେ ସାରିବେ? 1/2 ଅଂଶ କାମ ସାରିବେ, ମାନେ ଅଧା କାମ ଗୋଟେ ଦିନରେ ସାରିଦେବେ, ତାପର ଦିନକୁ ଟୋଟାଲ ସରିଯିବ କାମ। ହେଲା, ଚାଲ 4/x ଅଂଶ କାମ ପ୍ଲସ୍ 9/y ଅଂଶ କାମ ମିଶିକି କାମର 1/2 ଅଂଶ ସରିଛି, ମାନେ 1/2 ଅଂଶ କାମ ଗୋଟେ ଦିନରେ ସେମାନେ ସାରିଛନ୍ତି। ଚାଲ ବର୍ତ୍ତମାନ ଇଏ ହେଲା ସମୀକରଣ 2। ସମୀକରଣ 1 ପାଇଗଲେ, ସମୀକରଣ 2 ପାଇଗଲେ, ତୁମେ ଯଦି ସମାଧାନ କରିଦେବ ତାହେଲେ ଏକ୍ସ ଆଉ ୱାଇର ମାନ ପାଇଯିବ। କେଉଁ ପ୍ରଣାଳୀରେ ସମାଧାନ କରିବା? ଅପସାରଣ ପଦ୍ଧତିରେ ସମାଧାନ କରିବା। ଚାଲ ଏଠି 2/x ଅଛି, ଏଠି 4/x ଅଛି। ହେଲା, ତୁମେ ଚାହିଁଲେ ଏକ୍ସକୁ ବି ସମାନ କରିପାରିବ, ୱାଇକୁ ବି ସମାନ କରିପାରିବ, ତୁମେ ଯାହା ଚାହୁଁଛ କର। ହେଲା, ଏଇଠି ଦେଖ, ଯଦି 2/xକୁ ଏଠି ଯଦି 2 ଗୁଣ ଦେବା, ଇଏ ବି ହେଇଯିବ 4/x, ଏଠି ବି 4/x ହେଇଯିବ, ଏଠି ବି 4/x ଅଛି ମୂଳରୁ। ଦେଖ ମୁଁ କେମିତି କରୁଛି। ଇକ୍ୱେସନ୍ 1ରେ ମୁଁ 2 ଗୁଣିବି, 2 ଗୁଣିବା ଫଳରେ ଇଏ ହେଇଯିବ 2, 2 ଦୁଣେ କେତେ ହେଇଯିବ? 4/x ହେଇଯିବ, ଇଏ ହେଇଯିବ 3 ଦୁଣେ 6/y is equal to, ଏ ଯେଉଁ 1/5ରେ 2 ଗୁଣି ଦେଲେ ଆମେ ପାଇବା 2/5। ବୁଝିପାରିଲ? ଚାଲ ବର୍ତ୍ତମାନ ଆମେ ଇକ୍ୱେସନ୍ 2ରେ କେତେ ଗୁଣିବା? କିଛି ଗୁଣିବା ଦରକାର ନାହିଁ, 1 ଗୁଣି ଦିଅ। 1 ଗୁଣି ଦେଲେ କିଛି ବି ଫରକ ପଡ଼ିବନି, ସେଇ 4/x plus 9/y is equal to ସେଇ 1/2। ବୁଝିହେଲା? ଏଠି ଆମେ କ'ଣ କରିବା? ବିୟୋଗ କରିବା। ଲେଖ ବିୟୋଗ କଲେ ଇଏ ହେଲା ମାଇନାସ୍, ଇଏ ହେଲା ମାଇନାସ୍, ଇଏ ହେଲା ମାଇନାସ୍। ବୁଝିପାରିଲ? ବିୟୋଗ କରିବା ଦ୍ୱାରା କ'ଣ ହେବ ନା ସାଇନ୍ ଚେଞ୍ଜ ହେଇଯିବ। ପ୍ଲସ୍ 4x minus 4x ମରିଗଲେ, ଆଉ ଏଠି କେତେ ରହିଲା? 6 by y minus 9 by y। 6 by ୱାଇରୁ ଯଦି ଆମେ 9 ବାଇ ୱାଇକୁ ବିୟୋଗ କରିବା କେତେ ହେବ? 6ରୁ 9 ବିୟୋଗ କଲେ କେତେ? ମାଇନସ୍ 3। 6 ବାଇ ୱାଇରୁ 9 ବାଇ ୱାଇକୁ ବିୟୋଗ କଲେ ଆମେ ପାଇବା -3 by y। -3 by y equal to, ଦେଖ, 2 ବାଇ 5ରୁ 1 ବାଇ 2କୁ ବିୟୋଗ କଲ, ଦେଖିବା କେତେ ଆସିବ। 2 ବାଇ 5ରୁ 1 ବାଇ 2କୁ ବିୟୋଗ କର, 5 ଆଉ 2ର ଲସାଗୁ କେତେ? 5 ଆଉ 2ର ଲସାଗୁ 10 ହେଲା। ଉପରେ କେତେ ଆସିଯିବ? 2 ଦୁନେ 4 ବିୟୋଗ 5, ବୁଝିହେଲା? 4 ବିୟୋଗ 5 ହେଉଛି -1/10, ବୁଝିହେଲା? ତ ଦେଖ, 2 ବାଇ 5ରୁ ଯଦି ଆମେ 1 ବାଇ 2କୁ ବିୟୋଗ କରିବା, ତାହେଲେ ଆମର ବିୟୋଗ ଫଳ ଆସିବ -1/10, ବୁଝିପାରିଲ ନା ନାହିଁ? ତ ଆମେ ପାଇଲେ -3 by y equal to -10 by 1/10 ହେଲା। -3 by y equal to -1/10। Both ସାଇଡ଼୍ରୁ ମାଇନସ୍କୁ କ୍ୟାନସଲ୍ ମାରିଦିଅ, ତୁମେ ପାଇବ 3 by y equal to 1/10, ବୁଝିପାରିଲ? କେମିତି ପାଉଛେ ଆମେ ନା 3 by y equal to 1/10, 3 by y equal to 1/10। ତାହେଲେ ୱାଇକୁ ଏକ ସାଙ୍ଗରେ ଗୁଣ, 10କୁ 3 ସାଙ୍ଗରେ ଗୁଣ। ୱାଇକୁ ଏକ ସାଙ୍ଗରେ ଗୁଣିଲେ ୱାଇ କେ ୱାଇ, 10କୁ 3 ସାଙ୍ଗରେ ଗୁଣିଲେ 10 ତିରି 30। ତାହେଲେ ୱାଇ ଇକ୍ୱାଲ୍ ଟୁ 30 ପାଇଲେ। ୱାଇ ଆମେ କାହା ପାଇଁ ନେଇଥିଲେ? ୱାଇ ଆମେ ନେଇଥିଲେ ଯେ ଜଣେ ସ୍ତ୍ରୀ ଏକ କାମକୁ ୱାଇ ଦିନରେ ଶେଷ କରୁଛି। ୱାଇ ମାନେ କେତେ? ୱାଇ ଆସିଗଲା 10। ତାହେଲେ ଜଣେ ସ୍ତ୍ରୀ ସେଇ କାମକୁ, ଗୋଟେ କାମକୁ କେତେ ଦିନରେ ଶେଷ କରୁଛି? 30 ଦିନରେ ଶେଷ କରୁଛି। ତ ଜଣେ ସ୍ତ୍ରୀ ଗୋଟେ କାମକୁ କେତେ ଦିନରେ ଶେଷ କରୁଛି ଆମେ ବାହାର କରିଦେଲେ, ୱାଇ ଇକ୍ୱାଲ୍ ଟୁ 30 ଦିନ ଏଠି, ବୁଝିହେଲା? ଏବେ ୱାଇର ମାନକୁ ତୁମେ ଇକ୍ୱେସନ୍ 1 କିମ୍ବା 2 କେଇଠି ବି ପକେଇ ଦିଅ, ଏକ୍ସର ମାନ ପାଇଯିବ, ହେଲା? କେଇଠି ପକେଇବା? 1ରେ ପକେଇବା ନା 2ରେ ପକେଇବା? ଆମେ 1ରେ ପକେଇଦେବା। ଇକ୍ୱେସନ୍ 1ରେ ପକେଇ ଦିଅ ୱାଇର ମାନକୁ। ଲେଖା ହେଇଛି 2 by x plus 3 by y equal to 1/5। 2 by x plus 3 by y, y ଜାଗାରେ ପକେଇ ଦିଅ 30, 3 by 30 is equal to 1/5, ବୁଝିପାରିଲ? 3 ଦଶା 30 ହେଇଯିବ, 1/10 ହେଇଗଲା। ତ 2 by x plus 1/10 equal to 1/5। ଏଠି ଦେଖ, ପ୍ଲସ୍ 1/10ଟାକୁ ଯଦି ଆମେ ଆର ପାଖକୁ ଫିଙ୍ଗିଦେବା, ସେ ହେଇଯିବ -1/10। ତ ଆମେ ପାଇବା 2 by x equal to 1/5 minus 1/10। 1/5ରୁ ଯଦି ଆମେ 1/10କୁ ବିୟୋଗ କରିବା କେତେ ହେବ କହିଲେ ଦେଖିବା। ତଳେ ଆମର ଲସାଗୁ ଆସିଯିବ 10, ଉପରେ ଚାଲିଯିବ 2 ବିୟୋଗ 1, ତାମାନେ 1/10, ବୁଝିପାରିଲ? 2 by x equal to 1/10, 2 by x equal to 1/10। ଏବେ ଏକ୍ସକୁ ଏକ୍ସ ସାଙ୍ଗରେ ଗୁଣିବା, ବଜ୍ର ଗୁଣନ କରିବା। ଏକ୍ସକୁ ଏକ୍ସ ସାଙ୍ଗରେ ଗୁଣିବା, 10କୁ 2 ସାଙ୍ଗରେ ଗୁଣିବା। ଏକ୍ସକୁ ଏକ୍ସ ସାଙ୍ଗରେ ଗୁଣିଲେ ଏକ୍ସ କେ ଏକ୍ସ, 10କୁ 2 ସାଙ୍ଗରେ ଗୁଣିଲେ 10 ଦୁଣେ 20। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 20 ଦିନ ଆମେ ପାଇଲେ। ଏକ୍ସ ଆମେ କାହା ପାଇଁ ନେଇଥିଲେ ନା ଜଣେ ପୁରୁଷ କେତେ ଦିନରେ କାମ କରୁଛି ନା ଏକ୍ସ ଦିନରେ। ଏଠି ନେଇଥିଲେ ଯେ ମନେକର ଜଣେ ପୁରୁଷ ଗୋଟେ କାମକୁ ଏକ୍ସ ଦିନରେ ଶେଷ କରୁଛି, ତାହେଲେ ଜଣେ ପୁରୁଷ ଗୋଟେ କାମକୁ ଏକ୍ସ ଜାଗାରେ ଆମେ ଲେଖିବା 20 ଦିନରେ। ଜଣେ ପୁରୁଷ ଗୋଟେ କାମକୁ 20 ଦିନରେ ଶେଷ କରୁଛି ଆଉ ଜଣେ ସ୍ତ୍ରୀ ଲୋକ ଗୋଟେ କାମକୁ 30 ଦିନରେ ଶେଷ କରୁଛି, ବୁଝିପାରୁଛେ କି ନାହିଁ? ଏକ୍ସ ଆଉ ୱାଇର ମାନ ଆମେ ପାଇଗଲେ। ଏକ୍ସ ଆଉ ୱାଇ ଆମେ କାହିଁକି ନେଇଥିଲେ ନା ଜଣେ ପୁରୁଷ ଗୋଟେ କାମକୁ ଏକ୍ସ ଦିନରେ ଶେଷ କରୁଛି, ମାନେ ଜଣେ ପୁରୁଷ ଗୋଟେ କାମକୁ 20 ଦିନରେ ଶେଷ କରୁଛି। ସେଭଳିଆ ଜଣେ ସ୍ତ୍ରୀ ଲୋକ ଗୋଟେ କାମକୁ ୱାଇ ଦିନରେ ଶେଷ କରୁଛି, ତାମାନେ ଜଣେ ସ୍ତ୍ରୀ ଲୋକ ଗୋଟେ କାମକୁ 30 ଦିନରେ ଶେଷ କରୁଛି। ୱାଇ ଜାଗାରେ ଆମେ 30 ବସେଇ ପାରିବା, ବୁଝିପାରିଲେ କି ନାହିଁ? ଏକ୍ସ ଆଉ ୱାଇର ମାନ ପାଇଲେ ଆମେ 20 ଆଉ 30। ଏଥିସହିତ ତୁମର 14 ନମ୍ବର ପ୍ରଶ୍ନର ସମାଧାନ ସରିଯାଇଛି। 15 ନମ୍ବର ପ୍ରଶ୍ନ ଅଛି, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିସାରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାମକୁ ବି 15 ଦିନରେ ଶେଷ କଲା। ପ୍ରତ୍ୟେକ ଏକାକୀ କାର୍ଯ୍ୟ କଲେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବେ? ତ ଏଇ ପ୍ରଶ୍ନରେ ଆମକୁ ପଚରାଯାଇଛି, ଯଦି ଏ ଏକାକୀ କାମ କରିବ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିବ, ବି ଯଦି ଏକାକୀ କାମ କରିବ ତାହେଲେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିବ। ଯଦି ଆମେ ପ୍ରଶ୍ନକୁ ଭଲ ଭାବରେ ପଢ଼ିବା ତାହେଲେ ଆମେ ବୁଝିବା ଯେ ଏ ଆଉ ବି ହେଉଛନ୍ତି ଦୁଇ ଜଣ ସାଙ୍ଗ। ସେମାନେ ଯଦି ଏକତ୍ର ମିଳିମିଶିକି କାର୍ଯ୍ୟ କରିବେ ତାହେଲେ ଗୋଟେ କାମକୁ 8 ଦିନରେ ସାରିଦେବେ, 8 ଦିନ ଭିତରେ କାମ ଖତମ। ଏ ଆଉ ବି ଯଦି ମିଶିକି କାମ କରିବେ 8 ଦିନ ଭିତରେ କାମଟିକୁ ସାରିଦେବେ। କିନ୍ତୁ ଏ ଆଉ ବି ସାଙ୍ଗରେ କାମ ଆରମ୍ଭ କରିଛନ୍ତି, 3 ଦିନ କାମ କରିସାରିଲା ପରେ ଏ ବିକୁ ଛାଡ଼ିକି ପଳେଇଛି, ଧୋକେବାଜ ବାହାରିଛି ଏ, ଏ ବିକୁ ଛାଡ଼ିକି ପଳେଇଛି। ସେ କହିଛି ବି ତୁ ଏକା କାର୍ଯ୍ୟ କର, ମୁଁ ଆଉ ପାରିବି ନାହିଁ, ତୁ ଯାହା କରୁଛୁ କର, ଏକଥା କହିକି ଏ ପଳେଇ ଯାଇଛି। ଏବେ ବି ଅବଶିଷ୍ଟ 15 ଦିନ ଭିତରେ କାର୍ଯ୍ୟଟିକୁ ସାରିଦେଇଛି, ବୁଝିପାରିଲେ କି ନାହିଁ? ବାକି ଯେତିକି କାମ ରହିଲା, 3 ଦିନ କାମ କରିସାରିଲା ପରେ ବାକି ଯେତିକି କାମ ରହିଲା ସେଇ କାମକୁ 15 ଦିନ ଭିତରେ ଏକାକୀ ସାରିଦେଇଛି, ବୁଝିପାରୁଛେ କି ନାହିଁ? ବର୍ତ୍ତମାନ ପ୍ରଶ୍ନ ଆସିଛି, ଯଦି ଏ ଏକାକୀ କାମ କରିଥାନ୍ତା କେତେ ଦିନରେ କାମ କରିଥାନ୍ତା, ବି ଯଦି ଏକାକୀ କାମ କରିଥାନ୍ତା କେତେ ଦିନରେ ସେଇ କାମଟିକୁ ସାରିଥାନ୍ତା, ତୁମେ ବାହାର କର, ବୁଝିପାରୁଛ କି ନାହିଁ? ଚାଲ, ଆମେ ତ ଜାଣିନୁ ଯେ ଏ କେତେ ଦିନରେ କାର୍ଯ୍ୟଟିକୁ ସାରିଥାନ୍ତା କିମ୍ବା ବି କେତେ ଦିନରେ କାର୍ଯ୍ୟଟିକୁ ସାରିଥାନ୍ତା। ଆମେ ଏଠାରେ ଆଜ୍ୟୁମ୍ କରିବା, ମନେକର ଏ କାର୍ଯ୍ୟଟିକୁ ଏକ୍ସ ଦିନରେ ଶେଷ କରିଥାନ୍ତା ଆଉ ବି କାର୍ଯ୍ୟଟିକୁ ୱାଇ ଦିନରେ ଶେଷ କରିଥାନ୍ତା। ତ ଲେଖ ଯେ ମନେକର ଏ କାର୍ଯ୍ୟଟିକୁ ଏକ୍ସ ଦିନରେ କରେ, ବୁଝିପାରିଲେ କି ନାହିଁ? ଏ ଯଦି ଏକାକୀ କାମ କରିବ, ତାହେଲେ କାର୍ଯ୍ୟଟିକୁ ଏକ୍ସ ଦିନରେ ଶେଷ କରିବ। ଯଦି ଏ ଗୋଟେ କାମକୁ ଏକ୍ସ ଦିନରେ ଶେଷ କରେ, ତାହେଲେ ଏକ ଦିନରେ ସେ କେତେ କାମ କରିବ? ପୂର୍ବ ପ୍ରଶ୍ନ ଭଳିଆ କହିଲେ ଦେଖିବା, 14 ନମ୍ବର ପ୍ରଶ୍ନରେ ସେଇଭଳିଆ କରିଥିଲେ ନା। ଯଦି ଗୋଟେ ପୁରୁଷ ଗୋଟେ କାମକୁ ଏକ୍ସ ଦିନରେ କରେ, ତାହେଲେ ଏକ ଦିନରେ ସେଇ ପୁରୁଷ କେତେ କାମ କରିବ? ଭେରି ଗୁଡ୍, 1/x ଅଂଶ କାମ। ଠିକ୍ ସେଇଭଳିଆ ଏ ଗୋଟେ କାମକୁ ଏକ୍ସ ଦିନରେ ଶେଷ କରେ, ତାହେଲେ ଏକ ଦିନରେ ଏ କେତେ କାମ କରିବ? ଲେଖିବ ଏ ଏକ ଦିନରେ କରେ 1/x ଅଂଶ କାର୍ଯ୍ୟ, ବୁଝିପାରିଲ? ସେଇଭଳି ଆମେ ନେବା ଯେ ବି କାର୍ଯ୍ୟଟିକୁ ୱାଇ ଦିନରେ ଶେଷ କରେ, ବୁଝିପାରିଲେ କି ନାହିଁ? ବି କାର୍ଯ୍ୟଟିକୁ ୱାଇ ଦିନରେ ଶେଷ କରେ। ଯଦି ବି ଏକାକୀ ଗୋଟେ କାମକୁ ୱାଇ ଦିନରେ ଶେଷ କରେ, ତେବେ ବି ଗୋଟେ ଦିନରେ କେତେ କାର୍ଯ୍ୟ କରିବ? ଭେରି ଗୁଡ୍, 1/y ଅଂଶ କାମ, ବୁଝିପାରିଲେ କି ନାହିଁ? ତ ଲେଖ ବି ଏକ ଦିନରେ କରେ 1/y ଅଂଶ କାମ, ବୁଝିପାରିଲେ କି ନାହିଁ? ବର୍ତ୍ତମାନ ପ୍ରଶ୍ନର ଫାଷ୍ଟ ପାର୍ଟକୁ ଲକ୍ଷ୍ୟ କର। ଏ ଆଉ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ସାରନ୍ତି। ଯଦି ଟୋଟାଲ କାମ 8 ଦିନରେ ସରେ, ଗୋଟେ କାମ 8 ଦିନରେ ସରେ, ତାହେଲେ ଗୋଟେ ଦିନରେ କେତେ କାମ ସରିବ? 1/8 ଅଂଶ କାମ। ଏ ଗୋଟେ ଦିନରେ କରୁଛି 1/x ଅଂଶ କାମ, ବି ଗୋଟେ ଦିନରେ କରୁଛି 1/y ଅଂଶ କାମ। ତାହେଲେ ଗୋଟେ ଦିନରେ ଏମାନେ ଦୁଇ ଜଣ ମିଶିକି କେତେ କାମ କରିବେ? 1/8 ଅଂଶ କାମ, କାହିଁକିନା ଟୋଟାଲ କାମ ତାଙ୍କର 8 ଦିନରେ ସରିବ, ଗୋଟେ ଦିନରେ ସରିବ 1/8 ଅଂଶ କାମ। ତ ଲେଖିବ ପ୍ରଶ୍ନାନୁସାରେ, ପ୍ରଶ୍ନରେ ଆମକୁ କହିଛି ଯେ 1/x plus 1/y equal to 1/8, ବୁଝିପାରୁଛ? 1/x plus 1/y equal to 1/8, ୟାକୁ ଦେବା ଇକ୍ୱେସନ୍ 1, ସମୀକରଣ 1 ଦେଇଦେଲୁ, ବୁଝିପାରିଲେ କି ନାହିଁ? ଚାଲ ବର୍ତ୍ତମାନ ଦ୍ୱିତୀୟ ପାର୍ଟରେ ଅଛି ପ୍ରଶ୍ନର, ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିସାରିବା ପରେ ଏ ଚାଲିଗଲା। ତ ଏତିକି ତ କନଫର୍ମ ଅଛି ଯେ 3 ଦିନ ଧରିକି ସେମାନେ ଏକତ୍ର କାମ କରିଛନ୍ତି, 3 ଦିନ ଧରିକି ଏ ଆଉ ବି ସାଙ୍ଗରେ କାମ କରୁଛନ୍ତି, ବୁଝିପାରୁଛ କି ନାହିଁ? ତ କହିପାରିବ 3 ଦିନରେ ସେମାନେ କେତେ କାମ କରିବେ? ଆରେ ଗୋଟେ ଦିନରେ ସେମାନେ 1/8 ଅଂଶ କାମ କରିବେ, 3 ଦିନରେ ସେମାନେ କେତେ କାମ କରିବେ? ଦେଖ, ଗୋଟେ ଦିନରେ ଏତିକି କାମ କରୁଛନ୍ତି, 3 ଦିନରେ କେତେ କାମ କରିବ? 3 ଗୁଣ ଦିଅ। 3 ଗୁଣ ଦେବା ଫଳରେ ଆମେ ବାଁ ପାଖରେ ବି 3 ଗୁଣିବା, ଡାହାଣ ପାଖରେ ବି 3 ଗୁଣିବା। 3 ଗୁଣିବା 1/x plus 1/y ସାଙ୍ଗରେ, ଆଉ 3 ଗୁଣିବା 1/8 ସାଙ୍ଗରେ, ବୁଝିପାରିଲେ କି ନାହିଁ? ତ ଉଭୟ ପାର୍ଶ୍ୱରେ ଯଦି ମୁଁ 3 ଗୁଣ ଦେମି କିଛି ଫରକ ପଡ଼ିବ କି? ପଡ଼ିବନି। ଉଭୟ ପାର୍ଶ୍ୱରେ 3 ଗୁଣିଲେ କ'ଣ ଫରକ ପଡ଼ିବ? ତ ବର୍ତ୍ତମାନ 3/x plus 3/y equal to 3/8 ଅଂଶ କାମ, ବୁଝିପାରୁଛ? ତ କାମର 3/8 ଅଂଶ ସରିଛି, ବୁଝିପାରିଲେ କି? 3 ଦିନରେ କେତେ କାମ ସରିଛି? 3/8 ଅଂଶ। ଏ ଆଉ ବି ମିଶିକି 3 ଦିନରେ 3/8 ଅଂଶ ସାରି ଦେଇଛନ୍ତି। ତ ଏଠି ତୁମେ ଲେଖିଦିଅ ଯେ ଏ ଓ ବି ମିଶି 3 ଦିନରେ 3/8 ଅଂଶ କାର୍ଯ୍ୟ କରିଛନ୍ତି, ବୁଝିପାରିଲ? ବର୍ତ୍ତମାନ ଏ ଚାଲିଯାଇଛି, ଏ ଧୋକା ଦେଇକି ଚାଲିଯାଇଛି, ବି ଅବଶିଷ୍ଟ କାମକୁ କରିବ। ତ କୁହ ଅବଶିଷ୍ଟ କେତେ କାମ ରହିଲା? 3/8 ଅଂଶ କାମ ସରିଯାଇଛି, ଆଉ ବାକି କେତେ କାମ ରହିଲା? ଗୋଟେ କାମର 3/8 ଅଂଶ ଚାଲିଯାଇଛି, ସରିଯାଇଛି, ଆଉ କେତେ କାମ ରହିଲା? ତ ଲେଖିବ ଯେ ଅବଶିଷ୍ଟ କାର୍ଯ୍ୟ, ଅବଶିଷ୍ଟ କାମ କେତେ ଅଛି ନା ଗୋଟେ କାମରୁ ବିୟୋଗ କର 3/8 ଅଂଶ କାମ ଦେଲେ ତୁମର ଅବଶିଷ୍ଟ କେତେ କାମ ରହିଲା ବାହାରିଯିବ। 1ରୁ ଯଦି ଆମେ 3/8କୁ ବିୟୋଗ କରିବା, ଆମେ ପାଇବା 8 କେ 8 ମାଇନସ୍ 3/8, 8ରୁ 3 ଗଲେ କେତେ? 5/8 ଅଂଶ କାମ, ବୁଝିପାରିଲ? ଆଉ କେତେ କାମ ରହିଲା? 5/8 ଅଂଶ କାମ, କାହିଁକିନା ଏ ଆଉ ବି ମିଶିକି 3/8 ଅଂଶ କାମ ସାରି ଦେଇଛନ୍ତି ଅଲରେଡ଼ି, ହେଲା। 3/8 ଅଂଶ କାମ ସେମାନେ ଅଲରେଡ଼ି ସାରି ଦେଇଛନ୍ତି, ହେଲା। ଆଉ କେତେ କାମ ବାକି ରହିଲା? 5/8 ଅଂଶ କାମ ବାକି ରହିଲା। ଏଇ ଯେଉଁ 5/8 ଅଂଶ କାମ ବାକି ରହିଲା, ୟାକୁ ଆଉ ଏ କରିବନି, ଏକା ବି କରିବ। କେତେ ଦିନରେ କରିବ? 15 ଦିନରେ କରିବ। ଏକା ବି 15 ଦିନରେ କାମଟିକୁ ସାରିବ, ବୁଝିପାରିଲ? ତ ବର୍ତ୍ତମାନ ଲେଖ ପ୍ରଶ୍ନାନୁସାରେ, ପ୍ରଶ୍ନରେ ଆମକୁ କହିଛି ଯେ ଯେଉଁ 5/8 ଅଂଶ କାମକୁ ବି 15 ଦିନରେ ସାରିବ, ହେଲା। ବି ଗୋଟେ ଦିନରେ କେତେ କାମ କରୁଛି? ବି ଗୋଟେ ଦିନରେ 1/y ଅଂଶ କାମ କରୁଛି। ବି ପୁରା କାମକୁ କେତେ ଦିନରେ ସାରୁଛି? ଆମେ ଧରିଛେ ୱାଇ ଦିନରେ ସାରୁଛି, ବୁଝିପାରିଲେ କି ନାହିଁ? ତ 5/8 ଅଂଶ କାମକୁ ସେ 15 ଦିନରେ ସାରିବ, ତ 5/8 ୱାଇ ଇକ୍ୱାଲ୍ ଟୁ 15 ଦିନରେ ସରିବ, ବୁଝିପାରିଲେ କି ନାହିଁ? 5/8 ଅଂଶ କାମକୁ ବି କେତେ ଦିନରେ ସାରିବ?
15 ଦିନରେ ସାରିବ। ତ 5/8 ଇଣ୍ଟୁ ୱାଇ ଇକ୍ୱାଲ୍ ଟୁ 15। ବୁଝିପାରିଲ ନା ନାହିଁ? ଚାଲ, ବର୍ତ୍ତମାନ ଆମେ ଏଇ ଯେଉଁ 8ଟା ତଳେ ହରଣ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ଗୁଣନ ହେଇଯିବ। ତ ଆମେ ପାଇବା ୱାଇ ଇକ୍ୱାଲ୍ ଟୁ 15 ଗୁଣନ 8। 5ଟା ଉପରେ ଗୁଣନ ହେଇକି ଅଛି, ତଳେ ଆସିଲେ ହରଣ ହେଇଯିବ। ବୁଝିପାରିଲ ନା ନାହିଁ? 5/8ଟା ଯଦି ଆମେ ଡାହାଣ ପାଖକୁ ପଠାଇଦେବା, ସେ ହେଇଯିବ 8/5। ବୁଝିପାରିଲ ନା ନାହିଁ? ଚାଲ, 5ରେ କାଟ, 5 ତିରି 15, ତିନି ଅଷ୍ଟା ହେଇଯିବ 24। ତ ୱାଇ ଇକ୍ୱାଲ୍ ଟୁ 24। ୱାଇ କେତେ ବାହାରିଲା? 24। ୱାଇ ଆମେ କାହା ପାଇଁ ନେଇଥିଲେ? ବି ପାଇଁ। ତ ବି କାର୍ଯ୍ୟଟିକୁ ୱାଇ ଦିନରେ ଶେଷ କରେ, ତ ବି କାର୍ଯ୍ୟଟିକୁ 24 ଦିନରେ ଶେଷ କରେ। ବୁଝିପାରିଲେ କି ନାହିଁ? ଏବେ ୱାଇର ମାନକୁ ତୁମେ କେଇଠି ବି ବସେଇ ଦିଅ, ଇକ୍ୱେସନ୍ ୱାନ୍ରେ ବସେଇ ଦିଅ, ଇକ୍ୱେସନ୍ ୱାନ୍ରେ ବସେଇ ଦିଅ, ତୁମେ ପାଇଯିବ ଏକ୍ସର ମାନ। ବୁଝିପାରିଲେ କି ନାହିଁ? ତ ଲେଖିବ, ୱାଇର ମାନକୁ ଯଦି ଆମେ ଇକ୍ୱେସନ୍ ୱାନ୍ରେ ପ୍ରୟୋଗ କରିବା, ଆମେ ପାଇବା 1 by x plus 1 by y equal to 1 by 8। 1 by x plus 1 by y ଜାଗାରେ ଲେଖ 24, 1 by 24 equal to 1 by 8। ବୁଝିପାରିଲ? ଏ ଯେଉଁ ପ୍ଲସ୍ 1 ବାଇ 24 ଅଛି, ତାକୁ ଯଦି ଆମେ ଆର ପାଖକୁ ପଠାଇଦେବା, ସେ ହେଇଯିବ ମାଇନସ୍ 1 ବାଇ 24। ତ ମୋଟ ଉପରେ ଆମକୁ ମିଳିବ 1 by x equal to 1 by 8 minus 1 by 24। 1 by 8ରୁ 1 by 24 ବିୟୋଗ କର, ଆମେ ପାଇବା 1 by x equal to ତଳେ ଆସିଯିବ କେତେ? 24 ଆଉ 8ର ଲସାଗୁ କେତେ? 24 ଆଉ 8ର ଲସାଗୁ କେତେ? 24। ବୁଝିପାରିଲ? ଏବେ ଦେଖ, ଉପରେ ଆସିଯିବ 3 ବିୟୋଗ 1, 8 ତିରି 24 ନା, ତ 3 ବିୟୋଗ 1 ଆସିଯିବ। ତ ଆମେ ପାଇବା 1 by x equal to 3 ବିୟୋଗ 1 କେତେ? 2, 2 ବାଇ 24। 2 ବାଇ 24 ଯେ କେତେ? 1 ବାଇ 12। ବୁଝିପାରୁଛ? 2ରେ କାଟିଦେଲେ 24କୁ କେତେ ବାହାରିବ? 12, 1 ବାଇ 12। ତ ଆମେ ପାଇବା 1 by x equal to 1 by 12। 1 by x equal to 1 by 12। ଯଦି 1 by x 1 by 12 ହୁଏ, ତାହେଲେ ଏକ୍ସ କେତେ ହେବ? 12 ହେବ। ବୁଝିପାରୁଛ ନା ନାହିଁ? ନହେଲେ ଗୁଣି ଦିଅ ଏମିତି, ବଜ୍ର ଗୁଣନ କର। ଏକ୍ସକୁ ଏକ୍ସ ସାଙ୍ଗରେ ଗୁଣ, 12କୁ ବି ଏକ୍ସ ସାଙ୍ଗରେ ଗୁଣ। ଏକ୍ସ ଏକ୍ସ ଗୁଣନ 1 ହେବ କେତେ? ଏକ୍ସ। ଆଉ 12 ଗୁଣନ 1 ହେବ 12, ଏକ୍ସ ଇକ୍ୱାଲ୍ ଟୁ 12। ବୁଝିପାରିଲେ କି ନାହିଁ? 1 ବାଇ ଏକ୍ସ ଯଦି 1 ବାଇ 12, ତାହେଲେ ଏକ୍ସର ମାନ ବାହାରିବ 12। ତ ଏଇଠି ଲେଖିଦେଇପାରିବ ଏକ୍ସ ଇକ୍ୱାଲ୍ ଟୁ 12 ଦିନ। ତ ଏକ୍ସ ଗୋଟେ କାମ, ସରି, ଏ ଗୋଟେ କାମକୁ କେତେ ଦିନରେ ସାରିବ? 12 ଦିନରେ ସାରିବ। ବି ଗୋଟେ କାମକୁ କେତେ ଦିନରେ ସାରିବ? 24 ଦିନରେ ସାରିବ। ବୁଝିପାରୁଛ କି ନାହିଁ? ତ ଏଠାରେ ଲେଖା ହେଇଛି ଯେ ପ୍ରତ୍ୟେକ ଏକାକୀ କାର୍ଯ୍ୟ କଲେ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିପାରିବେ। ତମେ କହିବ ଯେ ପ୍ରତ୍ୟେକ ଏକାକୀ କାର୍ଯ୍ୟ କଲେ ଏ କାର୍ଯ୍ୟଟିକୁ 12 ଦିନରେ ଏବଂ ବି କାର୍ଯ୍ୟଟିକୁ 24 ଦିନରେ ଶେଷ କରିପାରିବେ। ବୁଝିପାରିଲେ କି ନାହିଁ? ତ ଏଥିସହିତ ଆଜିର କ୍ଲାସକୁ ଆମେ ଏଇଠି ରଖିବା।